ପ୍ରତ୍ୟାବର୍ତ୍ତନ ପାଇଁ ଚିନ୍ତାରେ କେନ୍ଦ୍ର ଓ ରାଜ୍ୟ ସରକାର। ଏନେଇ କେତେକ ରାଜ୍ୟରେ ଲକଡାଉନ ମଧ୍ୟ ଜାରି କରାଯାଇଛି। ଓଡିଶା ସରକାର କରୋନାର ଦ୍ୱିତୀୟ ଲହର ଆସିବା ପୂର୍ବରୁ ଲୋକଙ୍କୁ ସଚେତନତା ବାର୍ତ୍ତା ମଧ୍ୟ ପ୍ରଦାନ କରିଛନ୍ତି। ତେବେ କରୋନାର ପ୍ରଥମ ଲହରରେ ଅଦୃଶ୍ୟ ଭୂତାଣୁ ସହିତ ଲଢ଼େଇ ପାଇଁ ଓଡିଶା ସରକାର କେତେ ପ୍ରସ୍ତୁତ ଥିଲେ? କୋଭିଡ ପରିଚାଳନା କିପରି ଚାଲିଥିଲା? କେତେ ଲୋକଙ୍କର କୋଭିଡ ଟେଷ୍ଟ କରାଯାଇଥିଲା? ଓଡିଶାର କେତୋଟି ସରକାରୀ ଏବଂ କେତୋଟି ବେସରକାରୀ ମେଡିକାଲକୁ କୋଭିଡ ହସ୍ପିଟାଲ କରାଯାଇଥିଲା? ଗୋଟିଏ କୋଭିଡ ହସ୍ପିଟାଲକୁ କେତେ ଟଙ୍କା ଅନୁମୋଦନ କରାଯାଇଥିଲା? ଆସନ୍ତୁ ଦେଖିବା ଏହି ରିପୋର୍ଟ। ଫେବୃଆରୀ 13, 2021 ସୁଦ୍ଧା 80,23,978 ଜଣଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। ସେଥିମଧ୍ୟରୁ 16,97,234ଟି RT-PCR test ଏବଂ 62,99,716ଟି ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା। ସେଥିମଧ୍ୟରୁ ଫେବୃଆରୀ 13, 2021 ସୁଦ୍ଧା ମୋଟ 33,06,174 ଜଣଙ୍କର କୋଭିଡ ପଜିଟିଭ ଚିହ୍ନଟ କରାଯାଇଥିଲା ଏବଂ 33,03,451 ଜଣ ସୁସ୍ଥ ହୋଇଥିଲେ। 1910 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିଲା। ରାଜ୍ୟରେ କୋଭିଡ-19 ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 30ଟି ସରକାରୀ ଏବଂ 33ଟି ବେସରକାରୀ କୋଭିଡ-19 ହସ୍ପିଟାଲ ଖୋଲାଯାଇଥିଲା ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 30ଟି ସରକାରୀ କୋଭିଡ ହସ୍ପିଟାଲରେ ରୋଗୀଙ୍କ ଚିକିତ୍ସା ପାଇଁ କରାଯାଇଥିବା ଖର୍ଚ୍ଚ ସଂଗ୍ରହ କରାଯାଉଛି। ସେହିପରି 33ଟି ବେସରକାରୀ କୋଭିଡ ହସ୍ପିଟାଲରେ ଖର୍ଚ୍ଚର ତାଲିକା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରକାଶ ପାଇଛି। ସେଥିମଧ୍ୟରୁ ଅନୁଗୋଳ ଏନ୍ଏସିଏଚ୍ ତାଳଚେର କୋଭିଡ ହସ୍ପିଟାଲକୁ 12,19,51,935 ଟଙ୍କା ଅନୁମୋଦନ କରାଯାଇଥିବା ବେଳେ 8,18,72,525 ଟଙ୍କା ଦିଆଯାଇଛି। ବାଲେଶ୍ୱରର ଜ୍ୟୋତି ହସ୍ପିଟାଲକୁ 6,95,10,000 ଟଙ୍କା ଅନୁମୋଦନ କରାଯାଇଥିବା ବେଳେ 6 କୋଟି ଟଙ୍କା ଦିଆଯାଇଛି। ବରଗଡ଼ର ଏମ୍ସିଏଚ୍ କୋଭିଡ ହସ୍ପିଟାଲକୁ 7,92,44,232 ଟଙ୍କା ମିଳିଛି। ଭଦ୍ରକର ସାଳନ୍ଦୀ କୋଭିଡ ହସ୍ପିଟାଲକୁ 1,63,48,994 ଟଙ୍କା ଅନୁମୋଦନ କରାଯାଇଥିବା ବେଳେ 1,28,63,746 ଟଙ୍କା ମିଳିଛି। ସେହିପରି କଟକର ଛଅଟି ହସ୍ପିଟାଲକୁ କୋଭିଡ ବେସରକାରୀ ହସ୍ପିଟାଲ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସେଥିମଧ୍ୟରୁ ଜିଆଇଏମ୍ଏସ୍ଏଆର୍ କୋଭିଡ ହସ୍ପିଟାଲକୁ 1,23,32,616 ଟଙ୍କା, ସଦ୍ଗୁରୁ ହସ୍ପିଟାଲକୁ 7,54,22,435 ଟଙ୍କା ମିଳିଥିବା ବେଳେ ଅଶ୍ୱିନୀ ହସ୍ପିଟାଲକୁ 32,35,83,556 ଟଙ୍କା ଅନୁମୋଦନ ହୋଇଥିବା ବେଳେ 27,66,66,750 ଟଙ୍କା ମିଳିଛି। ସନ୍ ହସ୍ପିଟାଲକୁ 7,30,85,938 ଟଙ୍କା ଅନୁମୋଦନ ହୋଇଥିବା ବେଳେ 7,19,44,293 ଟଙ୍କା ମିଳିଛି। ସେହିପରି ସାଉଥ ପଏଣ୍ଟ କୋଭିଡ ହସ୍ପିଟାଲକୁ 8,44,43,817 ଟଙ୍କା ଅନୁମୋଦନ ହୋଇଥିବା ବେଳେ 5,88,11,680 ଟଙ୍କା ମିଳିଛି। ସୃଷ୍ଟି ହସ୍ପିଟାଲକୁ 16,53,33,813 ଟଙ୍କା ଅନୁମୋଦନ ହୋଇଥିବା ବେଳେ 11,78,60,141 ଟଙ୍କା ମିଳିଛି। ସେପଟେ ଖୋର୍ଦ୍ଧା ଜିଲ୍ଲାର ସାତଟି ବେସରକାରୀ ହସ୍ପିଟାଲକୁ କୋଭିଡ ହସ୍ପିଟାଲ କରାଯାଇଥିଲା। ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲକୁ 18,28,45,500 ଟଙ୍କା, ନୀଳାଚଳ ହସ୍ପିଟାଲକୁ 12,18,38,770 ଟଙ୍କା ମିଳିଛି। ସେହିପରି ସମ୍ ହସ୍ପିଟାଲକୁ 58,59,72,250 ଟଙ୍କା ଅନୁମୋଦନ ହୋଇଥିବା ବେଳେ 28 କୋଟି ଟଙ୍କା ମିଳିଛି। ସେହିପରି କିମ୍ସ ହସ୍ପିଟାଲକୁ 59,41,40,705 ଟଙ୍କା ଅନୁମୋଦନ ହୋଇଥିବା ବେଳେ 38,40,79,499 ଟଙ୍କା ମିଳିଛି। ବ୍ଲୁ ହ୍ୱିଲ୍ ହସ୍ପିଟାଲକୁ 6,47,98,500 ଟଙ୍କା ଅନୁମୋଦନ ହୋଇଥିବା ବେଳେ 6,47,98,000 ଟଙ୍କା ମିଳିଛି। ହାଇଟେକ୍ ମେଡିକାଲକୁ 33,38,28,528 ଟଙ୍କା ଅନୁମୋଦନ ହୋଇଥିବା ବେଳେ 19,10,63,250 ଟଙ୍କା ମିଳିଛି। ସେହିପରି କାନୁନଗୋ ଇନଷ୍ଟିଚ୍ୟୁଟକୁ 7,33,12,250 ଟଙ୍କା ଅନୁମୋଦନ ହୋଇଥିବା ବେଳେ 7,33,08,750 ଟଙ୍କା ମିଳିଛି। ଏଗୁଡ଼ିକ କେମିତି ଖର୍ଚ୍ଚ ହୋଇଛି, ତାହା ଏବେ ପ୍ରଶ୍ନ ଉଠୁଛି। କୋଭିଡ ପରିଚାଳନା କିପରି କରାଯାଇଥିଲା, କିପରି କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, ତାହା ସ୍ୱାସ୍ଥ୍ୟମନ୍ତ୍ରୀ ବିଧାନସଭାରେ ଉତ୍ତର ରଖିଛନ୍ତି। କିନ୍ତୁ ବାସ୍ତବିକ ଖର୍ଚ୍ଚ ତାଲିକା ସମ୍ପର୍କରେ ସରକାର ଶ୍ୱେତପତ୍ର ପ୍ରକାଶ କରନ୍ତୁ ବୋଲି ବିଭିନ୍ନ ମହଲରେ ଦାବି ହୋଇଛି। Bureau report, NNS Odia.